ରାଉରକେଲାରେ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ଖୋଲା ଆକାଶ ତଳେ ଚାଲିଛି ଗର୍ଭବତୀ ମହିଳା ଓ ଶିଶୁଙ୍କ ଚିକିତ୍ସା। ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ମାଳ ମାଳ ଯୋଜନା କରୁଛନ୍ତି। ଏନେଇ ବଡ଼ ଆକାରରେ ପ୍ରଚାର ପ୍ରସାର ମଧ୍ୟ ହେଉଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଯୋଜନା ଫେଲ୍ ମାରୁଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଉରକେଲା ସେକ୍ଟର 2 ଅଞ୍ଚଳରେ। ସେକ୍ଟର 2 ଏ ବ୍ଲକ ଠାରେ ଚାଲିଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟିକୁ ଟିକେ ଦେଖନ୍ତୁ। ସ୍ଥାୟୀ କିମ୍ବା ଅସ୍ଥାୟୀ ଘରଟିଏ ନଥିବାରୁ ଖୋଲା ଆକାଶ ତଳେ ଗଛ ମୂଳରେ ଚାଲିଛି ସ୍ୱାସ୍ଥ୍ୟ ସେବା। ଆଶା ଦିଦି ଓ ଏଏନ୍ଏମ୍ ଦିଦି ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ଓ ଶିଶୁମାନଙ୍କୁ ଟୀକା ଦେଉଛନ୍ତି। ପାଖରେ ଗାଈ କୁକୁର ବୁଲୁଛନ୍ତି। ଖରା, ବର୍ଷା, ଶୀତ 12 ମାସ ଏହି ସ୍ଥାନରେ ଚାଲିଛି ଏପରି ସ୍ୱାସ୍ଥ୍ୟ ସେବା। ଆଶା ଦିଦିମାନେ ନିଜସ୍ୱ ଚେଷ୍ଟାରେ ତିଆରି କରିଥିବା ପିଣ୍ଡିକୁ ବାରମ୍ବାର ଭାଙ୍ଗି ଦେଉଛି ଇସ୍ପାତ କାରଖାନା ସହର ସେବା ବିଭାଗ। ତେବେ ଟୀକାକରଣ କରିବାକୁ ନିଜ ଶିଶୁକୁ ନେଇ ଆସିଥିବା ମହିଳା କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଏଇଠି ତ ସବୁବେଳେ ମୁଁ ଆସିଥିଲି, ପ୍ରେଗନେନ୍ସି ଟାଇମ୍ରେ ବି ଆସିଥିଲି, ଆଉ ଏଇଠି ଚେକଅପ୍ ପାଇଁ ଆସିଥିଲି। ଏଇଠି ପୁରା ଖୋଲା ଜାଗା, ପୁରା ଗାଈ କୁକୁର ସବୁ ବୁଲୁଛନ୍ତି। ଆଉ ଅଙ୍ଗନବାଡ଼ି ଥ୍ରୋରୁ କିଛି ବି ଏଇଠି ଗୋଟେ ହେଇପାରୁନି। ଆଉ ଦିଦିମାନେ ଏଇଠି କରିଥିଲେ କିଛି ମାନେ ସୁବିଧା ଟିକେ କରିଥିଲେ, ପ୍ଲେନ୍ କରିକି କରିଥିଲେ। ଆଉ ମାନେ ଏଇଥର ଆସିଲା ବେଳକୁ ପୁଅକୁ ଟୀକା ଦେବା ପାଇଁ ଦେଖିଲା ବେଳକୁ ଏଇଠି ପୁରା ଭାଙ୍ଗି ଦେଇଛନ୍ତି ସମସ୍ତେ। ଆଉ ଏମିତି ବି 2-3 ଥର ହେଲାଣି। ଆଉ ଟିକେ ଏତିକି ଅନୁରୋଧ କି ସମସ୍ତଙ୍କୁ କି ଟିକେ ସାହାଯ୍ୟ କରିବେ, ମାନେ ଏମିତି ଭଙ୍ଗାରୁଜା କରିବେନି। ଆଉ ରୁମ୍ ଗୋଟେ ଦେବେ ଗୋଟେ, କାରଣ ଛୋଟ ଛୋଟ ଛୁଆମାନେ ଆସୁଛନ୍ତି, ପ୍ରେଗନେନ୍ସି ଲେଡ଼ିମାନେ ବି ଆସୁଛନ୍ତି, ଚେକଅପ୍ରେ ଆସୁଛନ୍ତି। ଆଉ ଟିକେ ଭଲ ସେମାନଙ୍କୁ ସୁବିଧା। ଏଠି ଖରା ବି ବହୁତ ହେଉଛି, ଗୋଟେ ରୁମ୍ ହେଲେ, ଆଉ ଛୋଟ ଛୁଆ ଗୁଡ଼ା ବି କାନ୍ଦୁଛନ୍ତି।
ଏହି ଦୃଶ୍ୟ କୌଣସି ଦୁର୍ଗମ ଅଞ୍ଚଳର ନୁହେଁ, ବରଂ ଓଡ଼ିଶାର ଦ୍ୱିତୀୟ ସ୍ମାର୍ଟ ସିଟି ଇସ୍ପାତ ନଗରୀ ରାଉରକେଲାର ଦୃଶ୍ୟ। ଖୋଲା ଆକାଶ ତଳେ ଗଛ ମୂଳରେ ଓ ରାସ୍ତା କଡ଼ରେ ଚାଲିଛି ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ପୁଣି କୋମଳମତୀ ଶିଶୁମାନଙ୍କୁ ଦିଆଯାଉଛି ଟୀକା। ଏପରି ଦୃଶ୍ୟ ଆପଣମାନେ ଦୁର୍ଗମ ଅଞ୍ଚଳରେ ଦେଖିଥିବେ, କିନ୍ତୁ ସ୍ମାର୍ଟ ସିଟିର ମାନ୍ୟତା ପାଇଥିବା ସହର ରାଉରକେଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ଏପରି ନଗ୍ନ ଚିତ୍ର ଦେଖି ବିଶ୍ୱାସ କରିହେଉନାହିଁ। ସୂଚନା ମୁତାବକ, କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଚାଲିଥିବା ଜାତୀୟ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ ବା NUHM ସହରାଞ୍ଚଳରେ ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟ ସେବା ତଥା ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଓ ନିୟମିତ ଟୀକାକରଣ ଆଦି କାର୍ଯ୍ୟକ୍ରମ ଚାଲିଛି। ତେବେ ସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ବା ଭିତ୍ତିଭୂମି ନଥିବାରୁ ବିଭିନ୍ନ ସ୍ଥାନରେ ଅଙ୍ଗନବାଡ଼ି କେନ୍ଦ୍ର ଏବଂ କ୍ଲବ ଘରକୁ ବ୍ୟବହାର କରାଯାଉଛି। ତେବେ ମହିଳା ଓ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ମୌଳିକ ସ୍ୱାସ୍ଥ୍ୟ ସେବା ପାଇଁ ସରକାରଙ୍କ ପାଖରେ ଭିତ୍ତିଭୂମି ନଥିବା କିମ୍ବା ସାଧାରଣ ଘରଟିଏ ନଥିବା ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ଏକଥାକୁ ଗଣମାଧ୍ୟମ ସାମ୍ନାରେ ଖୋଦ୍ ବିଭାଗୀୟ ଅଧିକାରୀ ନିଜେ ସ୍ୱୀକାର କରିଛନ୍ତି।
ଆମର ରାଉରକେଲା ଅର୍ବାନରେ ଯେଉଁ NUHM programme ଚାଲିଛି, ସେଥିରେ ଆମର 54ଟା ANM ଅଛନ୍ତି ବା ସବ୍ ସେଣ୍ଟର ଅଛି। ତାକୁ ଆମେ ଭର୍ଚୁଆଲ୍ ସବ୍ ସେଣ୍ଟର କହୁଛୁ, ଯେଉଁଠିକି ତାଙ୍କର ଘର ଦ୍ୱାର ତାଙ୍କ ପାଇଁ ଯେମିତି ଆମର ଗ୍ରାମାଞ୍ଚଳରେ ଯେମିତି ଚାଲିଛି ଯେ ତାଙ୍କ ପାଇଁ ଗୋଟେ ଘର ରହୁଛି ଏବଂ ସେମାନେ ସେଠି କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଆମର ଏଠି ସେମିତି ଘର ଦ୍ୱାର କିଛି ନାହିଁ ଆମ ANM ମାନଙ୍କ ପାଇଁ। ସେମାନେ କେଉଁଠି ଅଙ୍ଗନବାଡ଼ି ଘର ଯେଉଁଠି ଅଛି କିମ୍ବା ଅନ୍ୟ କୌଣସି କ୍ଲବ୍ ଅଛି, ସେଇ ଜାଗାରେ ସେମାନେ ଆମର ଯେଉଁ ଟୀକାକରଣ କାର୍ଯ୍ୟକ୍ରମ, ଅନ୍ୟ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ଗୋଟେ ଗୋଟେ ଜାଗାରେ ଏମିତି ବି ଅଛି ଯେଉଁଠିକି କିଛି ବି ନାହିଁ, ତେଣୁ ସେମାନେ ବେଳେବେଳେ ତାଙ୍କୁ ଇଭିନ୍ ଇଏରେ ମାନେ ଗଛ ତଳେ ବି କରିବାକୁ ପଡ଼ୁଛି। ହଁ, ସେ ବିଷୟରେ ଆମେ ଉପସ୍ଥିତ ଅଧିକାରୀଙ୍କୁ ଜଣେଇଛୁ ମଧ୍ୟ ଏବଂ ଫଲୋଅପ୍ ବି କରୁଛୁ ଯେ ଏଇଟା କିଛି ହେଇପାରିବ ହେଲେ ବହୁତ ଭଲ ହେବ। ତାଙ୍କ ପାଇଁ ଘର ଦ୍ୱାର କିଛି ହେଇପାରିବ ଯଦି ସେଟା ବହୁତ ଭଲ ହେବ ଆମ ପାଇଁ। ନା, ମୁଁ ଜଏନ୍ କରିବା ଦିନଠୁ ତ ମୋ ପାଖକୁ କିଛି କମ୍ପ୍ଲେନ୍ ଆସିନାହିଁ, କିନ୍ତୁ ମୋ ମତରେ ତାଙ୍କୁ ଗୋଟେ ଜାଗା ଦେବା କଥା ଯେଉଁଠିକି ସେମାନେ ତାଙ୍କର କାର୍ଯ୍ୟକ୍ରମ ସବୁ କରିବା କଥା।
ତେବେ ପ୍ରାଥମିକ ସ୍ୱାସ୍ଥ୍ୟ ସେବାକୁ ସରକାର ପ୍ରାଧାନ୍ୟ ଦେଇ ଅନ୍ତତଃ ଭିତ୍ତିଭୂମି ପ୍ରଦାନ କରିବା ଉଚିତ ବୋଲି ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। Bureau report, Odisha Today.